ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ସପ୍ତମ ଶ୍ରେଣୀ ବହିର ଗଳ୍ପ ବିଭାଗର ଯେଉଁ ରହିଛି ଗଳ୍ପ ବିପନ୍ନର ଉଦ୍ଧାର, ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଓକେ, ତାହେଲେ ଏଇ ବିପନ୍ନର ଉଦ୍ଧାର ଗଳ୍ପର ଯେତେ ପ୍ରଶ୍ନ ରହିଛି, ସେଗୁଡ଼ିକର ଉତ୍ତର ସବୁ ଆଜି ଆମେ ଆଲୋଚନା କରିବା। ଓକେ, ଆସ। 1 ନମ୍ବର କ କ'ଣ କହିଛି? ବ୍ରିସବେନରୁ ଉଡ଼ାଜାହାଜଟି କେଉଁଆଡ଼େ ଯାଉଥିଲା? 1937 ମସିହା ଫେବୃଆରୀ 19 ତାରିଖ ଦିନ ପୂର୍ବ ଦିନମାନଙ୍କ ପରି ଉଡ଼ାଜାହାଜଟି ବ୍ରିସବେନରୁ ବାହାରି ସିଡନୀ ଅଭିମୁଖେ ଯାଉଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ। ଉଡ଼ାଜାହାଜରେ କେତେ ଜଣ ଯାତ୍ରୀ ଥିଲେ? ନା, ଉଡ଼ାଜାହାଜରେ 7 ଜଣ ଯାତ୍ରୀ ଥିଲେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ। କଣ କହିଛି ନା, ଅରିଲି କିଏ? ନା, ବର୍ନାଡ ଅରିଲି ଜଣେ ସାହସୀ ପର ଉପକାରୀ ପଶୁପାଳକ। ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଥିବା ଜନବସତିହୀନ ସୁଦୂର ବିସ୍ତୃତ ରୁକ୍ଷ ମାଳଭୂମି, ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିମାଳା ମଧ୍ୟରେ ତାଙ୍କର ବାସସ୍ଥାନ। ତାଙ୍କର ଘର ନିକଟରେ ବିମାନ ପଥ ଯାଉଥିବାରୁ ସେ ସମ୍ପର୍କିତ ଖବର ସଂଗ୍ରହ କରିବାରେ ତାଙ୍କର ଆଗ୍ରହ ଥିଲା। ତାପରେ ଦେଖିବା କଣ ଘ। କଣ କହିଛି? ଅରିଲିଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢାଇଲା? ନା, ଉଡ଼ାଜାହାଜର ଦୁର୍ଘଟଣା ସ୍ଥଳକୁ ଯିବା ପାଇଁ ଅରିଲିଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ଦୁର୍ଘଟଣା ସ୍ଥଳଟି କିନ୍ତୁ ନ୍ୟୁ ସାଉଥ ୱେଲ୍ସ ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିମାଳାର କୌଣସି ଏକ ଅଜ୍ଞାତ ସ୍ଥାନରେ ଥିଲା। ଅରିଲ ଏକାକୀ ସେଇ ନିଖୋଜ ବିମାନ ଅନୁସନ୍ଧାନରେ ଦୁର୍ଭେଦ୍ୟ ଜଙ୍ଗଲ, ବେତବଣ ଓ ଦୁର୍ଲଙ୍ଘ୍ୟ ଘାଟି ଭିତରେ ଦେଇ ଆଗେଇ ଚାଲିଲେ। ତାଙ୍କର ଦୃଢ଼ ପ୍ରତିଜ୍ଞ ମନୋଭାବ ତାଙ୍କୁ ଯେପରି ଅରଣ୍ୟ ବାଟ କଢ଼ାଇ ନେଉଥିଲା। ତାପରେ ଦେଖିବା ଉଁ। କଣ କହିଲା ନା, ଇଂରେଜ ଯୁବକ ଜଣକ କିଏ? ତ୍ୟାଗ ଓ ବୀରତ୍ୱ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ସେଇ ଇଂରେଜ ଯୁବକ। ସେ ଦୁର୍ଘଟଣାଗ୍ରସ୍ତ ବିମାନର ଜଣେ ହତଭାଗ୍ୟ ଯାତ୍ରୀ ଥିଲେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ଆହତ ଅନ୍ୟ ସାଥୀ ଦ୍ୱୟଙ୍କୁ ଉପଯୁକ୍ତ ସେବା ଓ ଚିକିତ୍ସା ବନ୍ଦୋବସ୍ତ କରିବା ଲାଗି ପର୍ବତ ପାଦଦେଶରେ ଥିବା ଜନବସତି ଅଞ୍ଚଳକୁ ସେ ଆଗେଇ ଯାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ପର୍ବତ ଉପରୁ ଓହ୍ଲାଇଥିବା ବେଳେ ଗୋଡ଼ ଖସିଯିବାରୁ ସେ 50 ଫୁଟ ତଳକୁ ଖସି ପଡ଼ି ଭୟଙ୍କର ଭାବେ ଆହତ ହୋଇ ଏବଂ ଗୋଟିଏ ଗଛ ମୂଳେ ବିଶ୍ରାମ ନେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଚ। କଣ କହିଛି? ଲେଖକ କେଉଁ ସ୍ଥାନକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ମହାନ ତ୍ୟାଗ ଓ ଅସାଧାରଣ ବୀରତ୍ୱ ପ୍ରଦର୍ଶନ କରି ଇଂରେଜ ଯୁବକ ଜଣକ ଘଟଣାଗ୍ରସ୍ତ ବିମାନର ଅନ୍ୟ ଦୁଇ ଆହତ ଯାତ୍ରୀଙ୍କ ପାଇଁ ସାହାଯ୍ୟ ଏବଂ ସେବା ଯୋଗାଇବା, ସେମାନଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର କରିବା ପାଇଁ ଦୁର୍ଗମ ଗିରିପଥ ଦେଇ ଅଗ୍ରସର ହେଲେ। ମାତ୍ର ଶିଳାବନ୍ଧୁରର ପଥରେ ତାଙ୍କର ଗୋଡ଼ ଖସିଯିବାରୁ ଅସହାୟ ଭାବେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ପର୍ବତ ଓ ଘଞ୍ଚ ଅରଣ୍ୟ ମଧ୍ୟରେ ଯେଉଁ ଶିଳା ଉପରେ ସେଇ ଯୁବକ ବା ଇଂରେଜ ଯୁବକର ପ୍ରାଣବାୟୁ ବାହାରି ଯାଇଥିଲା, ସେଠାରେ ଏକ ସମାଧି ନିର୍ମିତ ହେଲା। ସେହି ସ୍ଥାନ ଆଜି ମାନବ ଜାତିର ତୀର୍ଥଭୂମି। ତାପରେ ଦେଖିବା ପ୍ରଶ୍ନ ନମ୍ବର 2। କଣ କହିଛି ନା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର କ ଦେଲା କଣ? ଅରିଲି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହ ହେଲେ କାହିଁକି? ନା, ଅରିଲି ଜଣେ ପଶୁପାଳକ ହୋଇଥିଲେ ମଧ୍ୟ ରେଡିଓ ଶୁଣିବା ଓ ସମ୍ବାଦପତ୍ରରୁ ସମ୍ବାଦ ଜାଣିବାରେ ତାଙ୍କର ଆଗ୍ରହ ଥିଲା। ତାଙ୍କ ଘର ନିକଟରେ ବିମାନ ପଥ ଯାଇଥିବାରୁ ବିମାନ ଦୁର୍ଘଟଣା ସମ୍ପର୍କିତ ସମ୍ବାଦ ସଂଗ୍ରହ କରିବାକୁ ସେ ଅଧିକ ଆଗ୍ରହୀ ହେଲେ। ଏତତ୍ ଭିନ୍ନ ତାଙ୍କୁ ସେହି ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ଜଣାଥିଲା। ତାପରେ ଦେଖିବା ଖ।
କ'ଣ କହିଲା ନା, ଅରିଲି କେଉଁ ନିଷ୍ପତ୍ତି ନେଲେ? ପର୍ବତର ଉଚ୍ଚତା ଏବଂ ମେଘ ଓ ବାୟୁ ସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ଅରିଲି ଅନୁମାନ କରିଥିଲେ, ହୁଏତ ଝଡ଼ ତୋଫାନରେ ଉଡ଼ାଜାହାଜଟି ସେହି ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କେଉଁଠି ଖସି ପଡ଼ିଥିବ ଓ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ହୋଇଯାଇଥିବ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସେ ସଙ୍ଗେ ସଙ୍ଗେ ଏକାକୀ ନିଖୋଜ ବିମାନ ଅନୁସନ୍ଧାନରେ ବାହାରି ପଡ଼ିଲେ। ତାପରେ ଦେଖିବା ଗ କ'ଣ କହିଲା? ଅରିଲି ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ନା, ବର୍ଣ୍ଣାର୍ଡ ଅରିଲି ଓ ଇଂରେଜ ଯୁବକ ଦୁହେଁ ତ୍ୟାଗ, ମାନବିକ ମୂଲ୍ୟବୋଧ ଓ ଅପୂର୍ବ ସାହସିକତା ଯେଉଁ ଅନୁପମ ମହତ୍ଵ ପ୍ରଦର୍ଶନ କରିଛନ୍ତି, ତାହା ମାନବ ଜାତିର ଇତିହାସରେ ଚିରକାଳ ଲିପିବଦ୍ଧ ହୋଇ ରହିବ। ଅରିଲି ଦୁର୍ଘଟଣା ସ୍ଥଳରେ ପହଞ୍ଚି ଦୁଇ ଆହତ ମୁମୂର୍ଷୁ ଯାତ୍ରୀଙ୍କ ପାଇଁ ଆଶୁ ଚିକିତ୍ସା ଓ ସେବାର ବ୍ୟବସ୍ଥା କରି ସେମାନଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେହିପରି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ତିନି ଆହତ ଯାତ୍ରୀଙ୍କ ମଧ୍ୟରୁ ସାଥୀଦ୍ୱୟଙ୍କୁ ସାହାଯ୍ୟ କରିବାକୁ ଯାଇ ଇଂରେଜ ଯୁବକ ଜଣକ ନିକଟସ୍ଥ ଜନବସତି ଅଞ୍ଚଳକୁ ଯାଉଥିବା ବେଳେ ବନ୍ଧୁର ଗିରିପଥ ମଧ୍ୟରେ ପୁନର୍ବାର ଦୁର୍ଘଟଣା ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ଘ। କଣ ଦେଲା ଘ? ନା, ବୀର ଯୁବକ ମୃତ୍ୟୁ ତୁମକୁ ଅମର ହୋଇ କରିଛି। ଏହି ଉକ୍ତିଟାର ଆମେ ଏ ଉକ୍ତି କିଏ କହିଛି, କାହାକୁ କହିଛି ଓ କାହିଁକି କହିଛି? ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି ନାଇଁ, ଏ କଥାଟା କିଏ କହିଛି, କାହାକୁ କହିଛି, କାହିଁକି କହିଛି ପଢିବା। ନା, ଇଂରେଜ ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ବିମାନର ଅନ୍ୟ ଆହତ ସାଥୀ ଦ୍ୱୟଙ୍କୁ ପ୍ରାଣ ବଞ୍ଚାଇବା ପାଇଁ ଯେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ, ତାହାର ତୁଳନା ନାହିଁ। ନିଜେ ଆହତ ହୋଇଥିଲେ ମଧ୍ୟ ସହଯାତ୍ରୀଙ୍କ ପାଇଁ ସାହାଯ୍ୟ ଓ ସେବାର ବ୍ୟବସ୍ଥା କରିବାକୁ ସେ ନିକଟବର୍ତ୍ତୀ ଜନବସତି ଆଡ଼କୁ ଆଗେଇ ଯାଇଥିଲେ। ଗୋଟିଏ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଛଳ ପ୍ରସ୍ତର ଉପରେ ପଡ଼ି ଉଠି ମାନେ ଦ୍ରାକ୍ଷାଲତାରୁ ଆଶ୍ରୟ କରି, ମାନେ ଗଛ ଲତାକୁ ଧରି ଧରି ଆଶ୍ରୟ କରି ଆଗେଇ ଯିବା ବେଳେ ହଠାତ୍ ଗଡ଼ ଖସିଯିବାରୁ, ଗୋଟେ ପଥର ଉପରେ ଗଡ଼ ଖସିଯିବାରୁ 25 ଫୁଟ ତଳକୁ ଗଳି ପଡ଼ିଲେ। ଶିଳା ଦେହରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା ଓ ଗୋଟିଏ ଆଖି ପରଦାକୁ ବାହାରି ପଡ଼ିଲା ଏବଂ ହାତର କଚଟି ଭାଙ୍ଗିଗଲା। ହେଲା, ହାତର କଚଟି ମାନେ ଯୋଉ ଗୁଲେଇ ରଙ୍ଗ ଅଛି। ହେଲା, ସଂଜ୍ଞା ଫେରିଲା ପରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଉଥିବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତାଙ୍କର ସେହି ଅସାଧାରଣ ବୀରତ୍ୱ ଓ ଆତ୍ମତ୍ୟାଗରେ ଅନୁଭୂତି ହୋଇ ଲେଖକ ତାଙ୍କ ମହାନତାର ଉଚ୍ଚ ପ୍ରଶଂସା କରି କହିଛନ୍ତି। ତାଙ୍କର ମହନୀୟ ଆଦର୍ଶର ଅନୁପ୍ରାଣିତ ହେବାକୁ ପାଠକମାନଙ୍କ ଉଦ୍ଦେଶ୍ୟରେ ଏହି ଉକ୍ତିଟି କହିଛନ୍ତି। ତାପରେ ଦେଖିବା ଉଁ। କଣ କହିଲା? ଅରିଲିଙ୍କ ଠାରୁ କେଉଁ ମହତ ଗୁଣ ଆମେ ଶିକ୍ଷା କଲୁ? ନା, ଦୁର୍ଘଟଣାଗ୍ରସ୍ତ ବିମାନର କୌଣସି ଯାତ୍ରୀ କାଳେ ବଞ୍ଚି ଯାଇପାରିବେ ଏବଂ ସେମାନଙ୍କୁ ସେବା ଓ ଚିକିତ୍ସା ଦ୍ୱାରା କାଳେ ବଞ୍ଚାଇବା ସମ୍ଭବ ହେବ, ଏହା ଭାବି ଦୁର୍ଗମ ଅରଣ୍ୟ ଓ ଦୁର୍ଭେଦ୍ୟ ମାଳଭୂମି ମଧ୍ୟ ଦେଇ ଅରିଲ ଦୁର୍ଘଟଣାସ୍ଥଳ ଅନୁସନ୍ଧାନରେ ବାହାରି ଯାଇଥିଲେ। ଆହତ ଦୁଇ ଯାତ୍ରୀଙ୍କୁ ଜୀବନ ରକ୍ଷା କରିବା ପାଇଁ ସେ ଯେପରି ଭାବେ ଅନାହାରରେ ଗୋଟିଏ ରାତ୍ରି କଟାଇଥିଲେ ଏବଂ ନିଜେ ବହୁ କଷ୍ଟ ସ୍ୱୀକାର କରିଥିଲେ, ତାର ତୁଳନା ନାହିଁ। ଶେଷରେ ସେ ମଧ୍ୟ ଯାତ୍ରୀଦ୍ୱୟଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବିପଦଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ସେଥିପାଇଁ ଆବଶ୍ୟକ ହେଲେ ଦୈହିକ କଷ୍ଟ ସ୍ୱୀକାର କରିବା ପରି ମହତ ଗୁଣ ଆମେ ଅରିଲିଙ୍କ ଠାରୁ ଶିକ୍ଷା କଲୁ। ମାନେ ଦୈହିକ କଷ୍ଟ ମାନେ ଶାରୀରିକ କଷ୍ଟ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ନା, ୟାକୁ ସରଳ ଭାଷାରେ ବୁଝାଇ ଲେଖିବା। ହେଲା, କରେ ଉକ୍ତି ଦେଇଛି, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି।
ଇଏ ହେଉଛି ଏଇ ଯୋଉ ଉକ୍ତିଟା, ଏଇ ଉକ୍ତିକୁ ଆମେ ନିଜ ଭାଷାରେ ସରଳାର୍ଥ ଲେଖିବା। ଓକେ, କଣ ଲେଖିବା? ଫାଷ୍ଟ ଆସ। ମୃତ୍ୟୁ ତୁମକୁ dot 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 ଗୌରବ ମଣ୍ଡିତ କରିଛି। ସଶିକ୍ତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆହ୍ନିତ। ଏଠାରେ ଲେଖକ ଇଂରେଜ ଯୁବକଙ୍କ ମହାନ ତ୍ୟାଗ ଓ ଅପୂର୍ବ ବୀରତ୍ୱର ପ୍ରଶଂସା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର 7 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିଲେ ମଧ୍ୟ ଇଂରେଜ ଯୁବକ ଜଣକ ଅନ୍ୟ ସହଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଲକ୍ଷ୍ୟ କରି ସେମାନଙ୍କ ପାଇଁ ସେବା ଓ ଚିକିତ୍ସା ବନ୍ଦୋବସ୍ତ କରିବାକୁ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ବାହାରି ପଡ଼ିଲେ। ପାହାଡ଼ ଉପରୁ 3000 ଫୁଟ ତଳରୁ ଓହ୍ଲାଇ ଯେ କେତେ କଷ୍ଟସାଧ୍ୟ ତାହା ସେ ଜାଣିନଥିଲେ ସୁଦ୍ଧା ମନରେ ଅସୀମ ସାହସ, ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥିଲେ। ଝରଣାଟିଏ ପାର ହୋଇ ଶିଉଳି ଲଗା ପଥର ଉପରେ ଚଢ଼ିଲା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଗଲା ନାଇଁ, ଯାହା ଫଳରେ ଗଛକୁ ଧରି ଧରି ନାଇଁ, ଗଛକୁ ଧରି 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 ଉଠୁଥିଲେ। ଆମର କଣ ପାହାଡ଼ରେ ଯୋଉ ପଥର ଅଛି, ସେ ପାଣି ଫାଣି ପଡି ଶିଉଳି ଲାଗି ଯାଇଥାଏ। ତେଣୁ ସେଇ ଶିଉଳି ଉପରେ ଯେତେବେଳେ ଗୋଡଟା ପକେଇ ଦେଇଛନ୍ତି, ସେ ଗୋଡ ଖସି ଯାଇଛି, ଯାହା ଫଳରେ କଣ ପଥର ଉପରେ ବା ଶିଳା ଉପରେ ମୁଣ୍ଡ ପିଟି ଯାଇଛି ବା ମୁଣ୍ଡ ଫାଟିଗଲା, ଆଖି ପରଦା ପୁରା ବାହାରକୁ ପଡିଗଲା, ହେଲା, ବାହାରି ପଡିଲା ବାହାରକୁ। ହଁ, ଆଉ ହାତର କଣ କୁହନ୍ତି, ହାତର ଯୋଉ ଚକି ଭାଙ୍ଗିଗଲା, ସେଟାକୁ ଚକ ଲେଖିଛି ନା କଚଟି ଲେଖିଛି, ହେଲା। କିଛି କ୍ଷଣ ଅଚେତ ରହିବା ପରେ ସଂଜ୍ଞା ଫେରିଲା, ଫେରି ଆସିବାରୁ, ସଂଜ୍ଞା ଫେରି ଆସିବାର ଅର୍ଥ ମାନେ ଚେତା ଫେରି ଆସିବାରୁ ବହୁ କଷ୍ଟରେ କିଛି ବାଟ ଯାଇ ଏକ ଗଛ ମୂଳରେ ବିଶ୍ରାମ ନେଲେ। ମାତ୍ର ସେହିଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାଙ୍କର ଏତାଦୃଶ ସାହସ, ବୀରତ୍ୱ ଓ ଆତ୍ମତ୍ୟାଗର ଅଭିବୃଦ୍ଧି ହୋଇ ଲେଖକ କହିଲେ ଯେ ଯଦିଓ ସେ ଯେଉଁ ମହାନ ଲକ୍ଷ୍ୟ ନେଇ ଅଗ୍ରସର ହେଇଥିଲେ ସେଥିରେ ବିଫଳ ହେଲେ, ତଥାପି ତାଙ୍କର ସେଇ ମହନୀୟ ବା ମହାନୀୟ ତାଙ୍କୁ ଗୌରବ ମଣ୍ଡିତ କରିଛି ଓ ମୃତ୍ୟୁ ମୁଖରେ ଥିଲେ ମଧ୍ୟ ସେ ଚିର ଅମର ହୋଇ ରହିଛନ୍ତି। ତାପରେ ଦେଖିବା ଖ। ଖରେ କଣ ଦେଲା? ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରେ? ଆକୁ ଏଇ ଉକ୍ତିଟାକୁ ଆମେ ନିଜ ଭାଷାରେ ସରଳ ଭାଷାରେ ଲେଖିବା। ନିମ୍ନମୁଖୀ ଜଳସ୍ରୋତ ଡଟ୍ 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 କରିପାରିବ। ପ୍ରଦତ୍ତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆହ୍ନିତ। ଏଠାରେ ଲେଖକ ସାଧନାର ସିଦ୍ଧିଲାଭ କରିବା ପାଇଁ ବ୍ୟକ୍ତି ଦୃଢ଼ ପ୍ରତିଜ୍ଞ ହେବା ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖନ କରିଛନ୍ତି। ବର୍ଣ୍ଣାର୍ଡ ଅରିଲି ଦୁର୍ଘଟଣା ସ୍ଥଳକୁ ଯିବା ପାଇଁ ନିଷ୍ପତ୍ତି ନେଲା ପରେ ଦୁର୍ଗମ ଘାଟି, ଦୁର୍ଭେଦ୍ୟ ଅରଣ୍ୟକୁ ହେୟ ଜ୍ଞାନ କରି ଲକ୍ଷ୍ୟ ପଥରେ ଆଗକୁ ଆଗକୁ ଆଗେଇ ଚାଲିଲେ। ଘଞ୍ଚ ବେତବଣ ଭିତରେ ଯିବାବେଳେ କଣ୍ଟା ଫୁଟି ତାଙ୍କ ଶରୀରରୁ ରକ୍ତାକ୍ତ ହୋଇଯାଇଥିଲା। ଗନ୍ତବ୍ୟ ପଥରେ ଅଗ୍ରସର ହେଉ ହେଉ ସନ୍ଧ୍ୟା ହୋଇଯାଇଥିଲା। ଏକାକୀ ଥିଲେ ମଧ୍ୟ ସେଇ ଭୟଙ୍କର ଅରଣ୍ୟ ମଧ୍ୟରେ ସେ ଅନାହାରରେ ରାତ୍ରି ଯାପନ କଲେ। ପରଦିନ ସକାଳୁ ପୁନଶ୍ଚ ଦୁର୍ଘଟଣାସ୍ଥଳ ଦିଗରେ ଅଗ୍ରସର ହେବାକୁ ଲାଗିଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ ମଧ୍ୟ ସମସ୍ତ ଶାରୀରିକ କ୍ଲେଶକୁ ଖାତିର କରିନଥିଲେ। ନିମ୍ନମୁଖୀ ଜଳସ୍ରୋତର ଯେପରି ବାଧା ଓ ପ୍ରତିବନ୍ଧକକୁ ଅତିକ୍ରମ କରିଯାଏ, ଠିକ୍ ସେହିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦୃଢ଼ ପ୍ରତିଜ୍ଞ ହୋଇଥିବା ଅରିଲିଙ୍କ ପାଇଁ ଶିଳାବନ୍ଧୁର ଆଉ କଣ୍ଟକିତ ଘନ ଅରଣ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ଏ ପରିପ୍ରେକ୍ଷୀରେ ଲେଖକ କହିଛନ୍ତି ଯେ ଦୃଢ଼ ମନୋବଳ ଓ କଠୋର ପ୍ରତିଜ୍ଞା ନେଇ ସାଧନାରେ ବ୍ରତୀ ହେଲେ ସଫଳତା ନିଶ୍ଚିତ ମିଳିଥାଏ। ତାପରେ ଦେଖିବା ଗ। କ କଣ କହିଲା? ଅରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ତାହେଲେ ଏଇ ଉକ୍ତିକୁ ଆମେ ନିଜ ଭାଷାରେ ବର୍ଣ୍ଣନା କରିବା। ଅରିଲିଙ୍କ ଡଟ୍ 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 ଅନୁଭବର କଥା।
ସଶିକ୍ତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ ପ୍ରବନ୍ଧରୁ ଆହ୍ନିତ। ଏଠାରେ ଲେଖକ ବିମାନ ଦୁର୍ଘଟଣାରୁ ରକ୍ଷା ପାଇଥିବା ଓ ଅସହାୟ ଭାବେ ଅରଣ୍ୟ ମଧ୍ୟରେ ପଡ଼ି ରହି ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ଆହତ ଯାତ୍ରୀଦ୍ୱୟ ଅରିଲିଙ୍କ ଉପସ୍ଥିତିରେ କ'ଣ ଅନୁଭବ କରୁଥିବେ, ତାହା ବର୍ଣ୍ଣନା କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନ 7 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଅଳ୍ପକେ ବା ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ ମଧ୍ୟ ଗଭୀର ଭାବେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଭାବେ ଆହତ ହୋଇଥିବା ଜଣେ ଇଂରେଜ ଯୁବକ ମାନେ ସହଯାତ୍ରୀଙ୍କ ଦ୍ୱୟଙ୍କ ସେବା ପାଇଁ, ଚିକିତ୍ସାର ବନ୍ଦୋବସ୍ତ କରିବା ପାଇଁ ସେ ବାଟରେ ପ୍ରାଣ ହରାଇଥିଲେ। ଅନ୍ୟ 2 ଜଣ ମୁମୂର୍ଷୁ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ଅପେକ୍ଷାରେ କରିଥିଲେ। ଅନାହାରରେ ଦୀର୍ଘ 9 ଦିନ କାଳ ପଡ଼ି ରହିବା ପରେ ଅରେଲିଙ୍କୁ ସମ୍ମୁଖରେ ଦେଖି ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରି ନଥିଲେ। ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିଥିବା ଆହତ ଯାତ୍ରୀଦ୍ୱୟ ପାଇଁ ଅରିଲିଙ୍କ ଆବିର୍ଭାବ ଭଗବାନଙ୍କର ଆଶୀର୍ବାଦ ସଦୃଶ ଥିଲା। ସେମାନେ ଅରିଲିଙ୍କୁ ଦେଖି ଆଶ୍ୱସ୍ତ ହୋଇଗଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ଏକ ଅପନ୍ତରା ଅଞ୍ଚଳରେ ତାଙ୍କ ଜୀବନ ରକ୍ଷା କରିବାକୁ କେହି ଜଣେ ଉପସ୍ଥିତ ହେବ, ଏ କଥା ସେ କଳ୍ପନାରେ ଭାବିନଥିଲେ। ତେଣୁ ଅରେଲିଙ୍କୁ ଦେଖି ସେମାନଙ୍କ ମୁମୂର୍ଷୁ ପ୍ରାଣରେ ସାହସ ଓ ଭରସା ଆସିଥିଲା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚେନ୍ କଣ କହିଛି ନା, ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧ ଶବ୍ଦ ଲେଖ। ଓକେ, ଆଚ୍ଛା, ଯେମିତି ବିପତ୍ତି, ବିପତ୍ତିର କଣ ହବ? ସମ୍ପତ୍ତି। ସାହସୀର ହବ ଭୀରୁ। ଅନିଶ୍ଚିତର ହବ ସୁନିଶ୍ଚିତ ବା ନିଶ୍ଚିତ। ଶୂନ୍ୟତାର ହବ ପୂର୍ଣ୍ଣତା। ଅଗ୍ରସରର ହବ ଅନଗ୍ରସର। ଜୀବିତର ହବ ମୃତ। ଅନାହାରର ହବ ପୂର୍ଣ୍ଣାହାର। ଦୁର୍ଗମର ହବ ସୁଗମ। ନିକଟର ହବ ଦୂର। ଧ୍ୱଂସର ହବ ସୃଷ୍ଟି। ଆଚ୍ଛାଦିତର ହବ ଅନାଚ୍ଛାଦିତ। ହତଭାଗ୍ୟର ଭାଗ୍ୟବାନ ବା ଭାଗ୍ୟବନ୍ତ ହବ। ଅବସନ୍ନର ପ୍ରସନ୍ନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି? ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଗିରି, ଗିରିର ପ୍ରତିଶବ୍ଦ କଣ ହବ? ଶିଖରୀ, ଶୈଳ। ତାପରେ ବ୍ୟୋମ, ବ୍ୟୋମର ଦୁଇଟି ପ୍ରତିଶବ୍ଦ ହଉଛି ନଭ, ଆକାଶ। ଅରଣ୍ୟ, ଅରଣ୍ୟର ପ୍ରତିଶବ୍ଦ କଣ ହବ ରେ? ବନ। ଆଉ କଣ ଅଟବୀ, ବିପିନ। ତାପରେ ଶିଳାର ଦୁଇଟି ପ୍ରତିଶବ୍ଦ କଣ ହବ ରେ? ପଥର, ପ୍ରସ୍ତର ହେଲା। ତାପରେ ପଥର ପ୍ରତିଶବ୍ଦ ହବ ବାଟ, ରାସ୍ତା। ତଡ଼ିତର ପ୍ରତିଶବ୍ଦ ହବ ବିଦ୍ୟୁତ, ବିଜୁଳି ଆଉ ଚପଳା। ମୃତ୍ୟୁର ପ୍ରତିଶବ୍ଦ ହବ ମରଣ, ମହାଯାତ୍ରା। ତାପରେ ତରୁର ପ୍ରତିଶବ୍ଦ ହବ ଗଛ, ବୃକ୍ଷ। ତାପରେ ବାୟୁର ପ୍ରତିଶବ୍ଦ ହବ ପବନ, ସମୀର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କୂଳେ କୂଳେ, ଧାରେ ଧାରେ ପାରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ମାନେ ବୁଝିପାରିଲ ନା ଛୁଆମାନେ? କୂଳେ କୂଳେ, ଧୀରେ ଧୀରେ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବା। କଣ ହବ? ପାଖେ ପାଖେ, କଡ଼େ କଡ଼େ, ଆଗେ ଆଗେ, ପଛେ ପଛେ, ପରେ ପରେ, ନାଇଁ ବାସ୍। ତାପରେ ଦେଖିବା 7 ନମ୍ବର, ନିମ୍ନଲିଖିତ ଏକ ବଚନ ଗୁଡ଼ିକୁ ବହୁ ବଚନରେ ପରିଣତ କର। ଆଚ୍ଛା ଦେଖ, ଯାତ୍ରୀ ଏଟା ହଉଛି ଏକ ବଚନ, ତାକୁ ବହୁ ବଚନରେ ପରିଣତ କଲେ କଣ ହବ? ଯାତ୍ରୀ ମାନେ। ସେମିତି ବିମାନ କଣ ହବ? ବିମାନ ଗୁଡ଼ିକ। ପର୍ବତ, ପର୍ବତ ମାନେ ବା ପର୍ବତ ଗୁଡ଼ିକ ହେଲା। ଘୋଡ଼ାଟିଏ ବା ଘୋଡ଼ା ମାନେ ହେଲା। ତାଙ୍କର, ସେମାନଙ୍କର। ତାଙ୍କୁ, ସେମାନଙ୍କୁ। ମତେ, ଆମ୍ଭମାନଙ୍କୁ ବା ଆମମାନଙ୍କୁ। ତୁମକୁ, ତୁମ୍ଭମାନଙ୍କୁ ବା ତୁମମାନଙ୍କୁ ହେଲା। ତାପରେ କଣ ହବ? ସେ, ସେର ହବ ସେମାନେ। ଯୁବକର ହବ ଯୁବକ ମାନେ। ଓକେ, ବାସ୍, ଇଏ ଥିଲା ପିଲାମାନେ ତମର କ'ଣ ବିପନ୍ନର ଉଦ୍ଧାରର ପ୍ରଶ୍ନ ଉତ୍ତର। ଫଟାଫଟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ସେୟାର କରି ପକାଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ପିଲାମାନେ ଆଜି ରଖିବା। Bye bye.